ଗୁଜରାଟର ଶୋଚନୀୟ ପରାଜୟ। ପ୍ରଥମ ଦଳ ଭାବେ ଫାଇନାଲରେ ଆରସିବି। ଅଧିନାୟକ ରଜତ ପାଟିଦାରଙ୍କର ଧମାକେଦାର ଇନିଂସ ପରେ ବୋଲରଙ୍କ ଘାତକ ବୋଲିଂ ଦେଖିବାକୁ ମିଳିଛି। ପ୍ରଥମ କ୍ୱାଲିଫାୟରରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ 92 ରନ୍ର ବିଶାଳ ବ୍ୟବଧାନରେ ଗୁଜରାଟ ଟାଇଟନ୍ସକୁ ହରାଇଛି। ଏହା ସହିତ ଡିଫେଣ୍ଡିଂ ଚାମ୍ପିୟନ ଆରସିବି ଚତୁର୍ଥ ଥର ଫାଇନାଲରେ ପହଞ୍ଚିଛି। ତେବେ ଧର୍ମଶାଳାରେ ଖେଳାଯାଇଥିବା ଏକତରଫା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ବେଙ୍ଗାଲୁରୁ ରଜତ ପାଟିଦାରଙ୍କ 93 ରନ୍ର ଇନିଂସ ଏବଂ ବ୍ୟାଟରଙ୍କ ଉପଯୋଗୀ ରନ୍ ବଳରେ 5 ୱିକେଟ୍ ହରାଇ 254 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ଗୁଜରାଟ ବ୍ୟାଟିଂ ବିପର୍ଯ୍ୟୟ ଭୋଗି 162 ରନ୍ କରିପାରିଛି। ତେବେ ରାହୁଲ ତେୱତିଆ ତାଙ୍କୁ ବାଦ୍ ଦେଲେ ବାକି ବ୍ୟାଟର ନିରାଶ କରିଥିଲେ। ସେ ତାଙ୍କ ବ୍ୟାଟ୍ରୁ 68 ରନ୍ କାଢ଼ିଥିଲେ। 255 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ପିଛା କରିଥିବା ଗୁଜରାଟ ଟାଇଟନ୍ସ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଜୋସ୍ ବଟଲର ବିସ୍ଫୋରକ ବ୍ୟାଟିଂ କରି 11 ବଲ୍ରୁ 29 ରନ୍ ସାଉଁଟିଥିଲେ ହେଁ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ରାହୁଲ ତେବତିଆ ଶେଷ ଆଡ଼କୁ ଅର୍ଦ୍ଧଶତକୀୟ ଇନିଂସ ଖେଳି ଗୁଜରାଟର ସମ୍ମାନ ରଖିଛନ୍ତି। ସେ 68 ରନ୍ କରି ଆଉଟ୍ ହୋଇଥିଲେ। ବୋଲିଂରେ ଆରସିବି ପକ୍ଷରୁ ଡଫି ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର, ରସିକ ସଲାମ ଡାର ଏବଂ କୃଣାଳ ପାଣ୍ଡ୍ୟା ପ୍ରତ୍ୟେକ 2ଟି ଲେଖାଏଁ ୱିକେଟ୍ ନେଇ ଦଳ ବିଜୟରେ ଯୋଗଦାନ ଦେଇଥିଲେ।